ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସକାଳ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ତାଙ୍କ ଚରଣାରବିନ୍ଦରେ ମୁଁ ଶତବାର ପ୍ରଣାମ ଜଣାଇ ଆଜି ପୁଣ୍ୟ ଏକାଦଶୀରେ ମୁଁ ଆପଣମାନଙ୍କ ପାଖରେ ଗରୁଡ଼ ପୁରାଣ ସବିଶେଷ ବର୍ଣ୍ଣନା କରିବି। କିଭଳି ଭାବରେ ରାଜା ବବୃବାହନ ମୃଗୟା ପାଇଁ ଆସି ଗୋଟିଏ ବିରାଟ ଗଛର ସୁଶୀତଳ ଛାଇରେ ଶୟନ କରିଛନ୍ତି। ଏହି ସମୟରେ ଗୋଟିଏ ପ୍ରେତ ତାଙ୍କୁ ଦେଖାଦେଇଛି। ପ୍ରେତକୁ ଦେଖି ଯେତେବେଳେ ବବୃବାହନ ଡରି ଯାଇଛନ୍ତି, ସେ ପ୍ରେତଟି ତାଙ୍କୁ ତାଙ୍କର ନିଜର ମନର କଥା ସବୁ କହୁଛି। କ'ଣ କହୁଛି ରାଜାଙ୍କୁ ନା, ମୁଁ ସବୁ ପ୍ରକାର ଧର୍ମ କାର୍ଯ୍ୟ କରୁଥିଲି, ଏମିତି ମୁଁ ସମସ୍ତଙ୍କୁ ମଧ୍ୟ ଭଲ ପାଉଥିଲି, କିନ୍ତୁ ପରିଶେଷରେ ମୁଁ କିଭଳି ଭାବରେ ପ୍ରେତ ହୋଇଗଲି। ଧର୍ମ କାର୍ଯ୍ୟ କରି ମଧ୍ୟ ଇଛି ରତି ସୁଖ କଟାଇଲି ବହୁକାଳ ହୋଇଲି ବିମୁଖ। ମୋର ପତ୍ନୀର ସନ୍ତାନ ନହେଲା ଗର୍ଭରେ, ମୋର ଚିତ୍ତ ସଦାସର୍ବଦା ବ୍ୟାକୁଳ ହେବାରେ। ବିଧାନ ଅନୁସାରେ ଶାସ୍ତ୍ର ମାସିକ ପାକ୍ଷିକ ବାର୍ଷିକ ଶ୍ରାଦ୍ଧ ଓ ଷଣ୍ମାସିକ କେ ଦେବକା ମୃତାହ ପିଣ୍ଡ ପ୍ରଭୃତି କିଏ ଯେ ସେ ଦେବ? ମୋତେ କିଏ ମୋର ପିଣ୍ଡକୁ ଶ୍ରାଦ୍ଧ କରିବ? ଜନମିମ ଯେ ନିମନ୍ତେ ଚିତ୍ତ ଖେଦ ଭାବ, ଚିତା ଚିନ୍ତା ଜୋରରେ ତାପି ପରାଣ ଛାଡ଼ିଲି। ଏମିତି ଭାବରେ ମୁଁ ଭାବନା କରି କରି ହେ ରାଜା ମୋ ପ୍ରାଣଟି ଛାଡ଼ିଲି, ପ୍ରାଣବାୟୁ ଉଡ଼ିଗଲା। ପରିଶେଷରେ ରାଜନ ଶେଷ ହେଇ ପ୍ରେତ ରୂପକୁ ପାଇଲି। ହେ ରାଜନ, ମୁଁ ପରିଶେଷରେ ଏଇ ପ୍ରେତ ରୂପକୁ ପାଇଲି। ମୋର ବଂଶରେ ତିଳୋଦକ ଦେବା ପାଇଁ ପଡ଼ି କେହି ବି ନାହିଁ, ତେଣୁ ମୁଁ ଦୁଃଖରେ ପଡ଼ିଛି। ଦୁଃଖରେ କେହି ମୋ ମୋହ ମନ, ସେଥିପାଇଁ ମୁଁ ଦୁଃଖ, ମନେ ସୁଖ ତିଳେ ନାହିଁ ପ୍ରେତ ଦେହ ପାଇ। ଜନ ସଂସାରକୁ ବନ୍ଧୁ ପରାଏ ମଣଇ। ମୁଁ ଏ ସଂସାରକୁ ମୁଁ ମୋର ପ୍ରାଣ ବୋଲି ଭାବୁଥିଲି। ଅନ୍ୟ ଜନେ ଯେହୁ ଜନ ଦିଏ ପିଣ୍ଡଦାନ, ଜନ ସଂସାରକୁ ବନ୍ଧୁ ପରାଏ ମଣିଣ। ମୁହିଁ ବନରେ ବୁଲଇ ବହୁ ଦୁଃଖ ସହି, ମନେ ସୁଖ ତିଳେ ନାହିଁ ପ୍ରେତ ଦେହ ବହି। ସେ ପିଣ୍ଡରେ ଧରି ଯେ ନ ପାଇ ଗୋତ୍ର ଜାଣି, ଏହା ଶାସ୍ତ୍ରେ କହିଛନ୍ତି ନିଜେ ପ୍ରଜାପତି। ତୁମ୍ଭେ ଯେବେ ଦୟା ବହି ଜଳ ତିଳ ଦାନ, ଏ ଅଧମ ପ୍ରେତେ ଦେବ ହେ ଜ୍ଞାନୀ ରାଜନ। ଏହି ପ୍ରେତ ବିନାଶ ହୋଇବ ତେବେ ମୋର ସ୍ୱରୂପ ହୋଇବ ପ୍ରେତ ତନୁ ଯାଇ ମୋର ପ୍ରେତ ଦେହ ହେତୁ ଲଭେ ବହୁତ ଯେ ଦୁଃଖ। ପୂର୍ଣ୍ଣ ହୋଇଅଛି ସୁପକ୍ୱ ଫଳେ ଯେ ବୃକ୍ଷ ନୀର ସ୍ୱଚ୍ଛ ପରିପୂର୍ଣ୍ଣ ପୁଷ୍କରଣୀ ମାନ। ଦୃଷ୍ଟି ମୋ ପଡ଼ନ୍ତେ ପୋଡ଼ି ହୁଏ ସବୁ ଭସ୍ମ ପୁଣ। ହେ ରାଜା, ଏ ପ୍ରେତ ଜୀବନ ପାଇକି ମୁଁ ନିଜକୁ ବହୁତ ଧିକ୍କାର କରୁଛି, କାରଣ ଏ ପ୍ରେତ ଆଖି ମୋର ଯେଉଁ ଅରଣ୍ୟ ମଧ୍ୟରେ ଫଳ ପୁଷ୍ପ ବିମଣ୍ଡିତ ହୋଇଛି, ଯୁଆଡ଼େ ମୋର ଆଖି ପଡ଼ୁଛି ସବୁ ପୋଡ଼ି ଜଳି ଭସ୍ମ ହୋଇଯାଉଛି। ହେ ରାଜନ, କ'ଣ ମୁଁ କରିବି? ଶୋଷ ହେଲେ ପୁଷ୍କରଣୀର ଜଳ ମଧ୍ୟ ଶୁଖିଯାଉଛି। ମୋତେ କ୍ଷୁଧା ତୃଷ୍ଣା ପୀଡ଼ାରେ ମୁଁ ଜର୍ଜରିତ ହୋଇପଡ଼ୁଛି। ବସ୍ତ୍ର ଜଳ ଅନ୍ନ କିଛି ମୋତେ ନ ମିଳଇ, ପେଟର ଯନ୍ତ୍ରଣା କଥା କହି ତ ନୁହଇ। ଲଭି ବହୁ ଦୁଃଖ ବହୁ କାଳ ବୁଲିଅଛି, ଲଭିବା ପାଇଁ କି ମୁକତି ଆଦି ଭାବୁଅଛି। ଶ୍ରାଦ୍ଧ ବିଧି ଶୁଣ ରାଜା ଯେପରି କରିବ, ଦେବତାମାନଙ୍କୁ ପୂଜା ତହିଁ କରାଇବ। ନିଜ ଗୃହ କିମ୍ବା ଦେବାଳୟରେ ମଧ୍ୟରେ ନିର୍ମାଣି ଛାୟା ମଣ୍ଡପ ଯତନ ଭାବରେ ଘଟେ ଏକ ତହିଁ ପୂର୍ଣ୍ଣ ସ୍ଥାପନ କରିବ। ପାଞ୍ଚ ଦେବତା ବିଧିରେ ତହିଁରେ ପୂଜିବ। ଶୁଚିତେ ଗବ୍ୟ ଘୃତେ ହୋମ ଯେ କରିବ, ଶ୍ରଦ୍ଧାର ସହିତ ଶ୍ରାଦ୍ଧ ବିଧିକି କରିବ। ବିଧି ଅନୁସାରେ ଯେ ଷୋଡ଼ଶ ଦାନ ଦେବ, ଶୁଚିତିରେ ଉତ୍ତମ ବ୍ରାହ୍ମଣ ଡାକିଥିବ। ପ୍ରେତ ନାମ ଗୋତ୍ର କହି ସଂକଳ୍ପ କରିବ। ପୁଣି କୁଶ ତଣ୍ଡୁଳ ତୁଳସୀ ତିଳ ଦେବ ବ୍ରାହ୍ମଣେ ଅର୍ପିବ। ନିକ୍ଷେପି ଯେ ଦାନମାନ ବ୍ରାହ୍ମଣକୁ ଦେବ ବିଧି ମତେ ଶସ୍ୟ ଦାନ। ପୂଜି ବ୍ରାହ୍ମଣ ଦେବତା ବିଷ୍ଣୁ ସ୍ୱରୂପରେ ଧୂପ ଦୀପ ଆଦି ଯଥା ଗନ୍ଧ ପୁଷ୍ପାଦିରେ ବିଷ୍ଣୁ ପୂଜି ଅଧିବାସ ବିଧିକି କରିବ। ସ୍ୱରୂପ ଶ୍ରୀଧର ପୂର୍ବେ ପ୍ରାର୍ଥନା କରିବ। ବାମନ ପଶ୍ଚିମେ, ମଧୁହାରୀ ଦକ୍ଷିଣରେ, ମଧ୍ୟେ ପିତୃଗଣେ ଗଦାଧର ଉତ୍ତରରେ ଆସନ ସହିତ ଆବାହନ ସଂସ୍ଥାପନ ନୈବେଦ୍ୟାଦି ଧୂପ ଦୀପ ଯେତେ ପାଦାସନ ଫଳ ମୂଳ ପୁଷ୍ପମାନ ସମର୍ପି ଆନନ୍ଦେ ପ୍ରଦକ୍ଷିଣ କରି ବିଷ୍ଣୁ ସ୍ମରି ଗଦ ଗଦେ। ପ୍ରେତ ରାଜାକୁ କହୁଛି, ହେ ରାଜା, ତୁମେ ଚାହିଁଲେ ମୋତେ ମୁକ୍ତି ଦେଇପାରିବ। କେମିତି ମୁକ୍ତି ଦେବ ନା, ଶ୍ରଦ୍ଧାର ସହିତ ଗୋଟିଏ ବ୍ରାହ୍ମଣକୁ, ଉତ୍ତମ ବ୍ରାହ୍ମଣକୁ ଡାକିବ, ମୋର ସଂକଳ୍ପ କରି ମୋର ଗୋତ୍ର କହିବ, ଆଉ ସେ ବ୍ରାହ୍ମଣକୁ ବିଧି ମୁତାବକ ସବୁ ଦାନ ଦକ୍ଷିଣା ଦେବ। ତାପରେ କ'ଣ କରିବ ନା, ପିତାମହ ପିତୃଙ୍କର ସ୍ୱରୂପକୁ ଧ୍ୟାନ କରିବ, ସ୍ତୁତି କରି ସନ୍ତୋଷରେ ମୋତେ ଶ୍ରାଦ୍ଧ ଟିକେ କର। ପିଣ୍ଡାନ୍ତେ ଦଶ ଦାନ ଯେ ଶକ୍ତି ଅନୁସାରେ ଦେବ ହେ ରାଜନ ବ୍ରାହ୍ମଣକୁ ସୁଚିତରେ। ତୁମେ ଶାନ୍ତି ମନରେ ତୁମେ ଦାନ ଦେବ ବ୍ରାହ୍ମଣକୁ, ତେବେ ଯାଇ। ଯଦ୍ୟପି ଏହିପରି ଶ୍ରାଦ୍ଧ ବିଧି ଯେ କରିବ, ମୋହର ଉଦ୍ଦେଶ୍ୟେ ପାପୀ ରାଜ୍ୟ ନିସ୍ତାରିବ। ମୋର ଏହି ଉପକାର କରି ଦୟା କର, ପାଇବ ମୁକତି ତୁମ୍ଭେ ଅନ୍ତିମ ନିକର। ବ୍ରାହ୍ମଣକୁ ପ୍ରେତ ଘଟ କାହିଁକି ଦିଅନ୍ତି? ପ୍ରେତ କିମ୍ବା ସେ ଦାନରେ ମୁକତି ଲଭନ୍ତି? ମୋତେ ବୁଝାଇ କହିବ କାରଣ ତାହାର ମନରୁ ତୁମ୍ଭେ ସଂଶୟ ଦହିବ ମୋହର। ହେ ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ମୁଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ମୁଁ ଶେଷ କରୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କିଭଳି ଭାବରେ ପ୍ରେତ ତାର ଆତ୍ମାକୁ ଶାନ୍ତି ପାଇଁ ରାଜାଙ୍କ ପାଖରେ ଅନୁନୟ ବିନୟ ହେଉଛି, କହୁଛି, ଶ୍ରଦ୍ଧାର ସହିତ ଯଦି ତୁମେ ବ୍ରାହ୍ମଣକୁ ଡାକି ଏଇଭଳି ଭାବରେ ଶ୍ରଦ୍ଧା ଶ୍ରାଦ୍ଧ ଦେବ, ତେବେ ମୋର ଯଦି ଉପକାର କରିବ, ତେବେ ମୁଁ ନିଶ୍ଚୟ ମୁକ୍ତି ଲାଭ କରିବି। ଏହା କହି ମୋର କଥାବସ୍ତୁକୁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ପ୍ରେତ ବ୍ରାହ୍ମଣକୁ ପ୍ରେତଘଟ କାହିଁକି ଦିଅନ୍ତି, କିଭଳି ଭାବରେ ରାଜାଙ୍କୁ ବୁଝାଇ କହୁଛି, ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଜୟ ଜଗନ୍ନାଥ, ଜୟ ପଞ୍ଚ।